ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କଟନ୍ ଶାଢ଼ୀ ସଫା କରୁଛନ୍ତି, ଆପଣମାନେ ଯେତେ ପାରିବେ ଆପଣମାନେ ଛାଇରେ ତାକୁ ଶୁଖେଇବେ। ଛାଇରେ ଶୁଖାନ୍ତୁ। ଛାଇରେ, ବେଶୀ ଖରାରେ ଶୁଖେଇବେ ନାହିଁ, କାରଣ ସୂର୍ଯ୍ୟ କିରଣ ଯୋଗୁଁ କଲର୍ ଫେଡ଼୍ ହୁଏ ଆଉ ଅଳ୍ପ ଦିନରେ ସେ ପୁରୁଣା ଦେଖାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସଫା କରିକି ଆଣିଛି ନିଜ ହାତରେ। ଆପଣମାନେ ଯେତେ ପାରିବେ ହାତରେ ସଫା କରନ୍ତୁ ଆଉ ୱାସିଂ ମେସିନ୍ରେ ସଫା କରନ୍ତୁନି। ୱାସିଂ ମେସିନ୍ରେ ସଫା କଲେ ଅଳ୍ପ ଦିନରେ କଲର୍ ଫେଡ଼୍ ହେଇଯାଏ ଆମର କଟନ୍ ଶାଢ଼ୀ। ଆଉ କଟନ୍ ଶାଢ଼ୀକି ଶୁଖେଇଲା ବେଳେ ଆପଣମାନେ ପୁରା ଛାଇରେ ଶୁଖାନ୍ତୁ। ଛାଇରେ ଶୁଖେଇଲେ ସୂର୍ଯ୍ୟ କିରଣର ପ୍ରକୋପ ପଡ଼ିବ ନାହିଁ, ସେଥିପାଇଁ ସେ ବେଶୀ ଦିନ ଯିବ ଶାଢ଼ୀଟି ଆମର। ଆଉ ଯଦି ଆମର ମନେ ନଥାଏ, କାମ ବ୍ୟସ୍ତରେ କାମ କରିକି ଆସିକି ଆମର ମନ ଇଚ୍ଛା ଆମେ ଶାଢ଼ୀ ଶୁଖେଇ ଦିଅନ୍ତି, ନିଅନ୍ତି, ଦେଖିବେ କମ୍ ଦିନ ଯାଏ। ଆପଣମାନେ ଯେତେ ପାରିବେ ଏମିତି ଛାଇରେ ଶୁଖାନ୍ତୁ ଶାଢ଼ୀକି। ଆଉ କଅଁଳ ଖରା, ମାନେ ସକାଳର ଖରାରେ ଶୁଖେଇବେ। ବଡ଼ ଖରା ଆସିଲା ବେଳକୁ ଆପଣମାନେ ନେଇଯିବେ, ଘରେ ଆପଣମାନେ ରଖିଦେବେ ଆଉ ଦେଖିବେ ଆପଣମାନଙ୍କର କଟନ୍ ଶାଢ଼ୀ ବହୁତ ଦିନ ଯିବ। କେମିତି ଲାଗିଲା ମୋର ଟିପ୍ସ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ ମୋ ଟିପ୍ସରେ ସବୁ ଜାଣିଲା ଭଳିଆ ସବୁ ଟିପ୍ସ ଆପଣମାନଙ୍କୁ ଜଣାଉଛି। ଆଉ ଏମିତି କରିକି ଆପଣମାନେ କଟନ୍ ଶାଢ଼ୀ ଶୁଖେଇଦେବେ, ବହୁତ ଆପଣମାନଙ୍କର ଉପକାରରେ ଆସିବ ଏଇ ଟିପ୍ସଟି, ମୁଁ ଆଶା କରେ। ଚାଲନ୍ତୁ ପରବର୍ତ୍ତୀ ଟିପ୍ସ। ଆଜି ମୋର ଶେଷ ଟିପ୍ସ, 5 ନମ୍ବର ଟିପ୍ସ ଦେଖିବା। ମୁଁ ରସୁଣକୁ ନେଇ ଦେଖେଇବି ମୋର ଟିପ୍ସ। ଆପଣମାନେ ସବୁ ଦେଖିବେ, ଯେତେବେଳେ ମାନେ ରସୁଣ ଛଡ଼େଇଲା ବେଳେ ଆମ ନଖ ଭାଙ୍ଗି ଯାଇଥାଏ, ମାନେ ସେଇ ରସୁଣ ଚୋପା ଛଡ଼େଇଲା ବେଳେ ନଖ ଭାଙ୍ଗିଯାଏ। ସେଥିପାଇଁ ଆପଣ କେମିତି ଇଜିଲି ରସୁଣକୁ ଛଡ଼େଇ ପାରିବେ, ଚୋପା ଇଜିଲି ବାହାରିଯିବ, ଆପଣମାନଙ୍କୁ ମୁଁ ସେଇ ଟିପ୍ସ ଦେଖେଇବି। ଏଠି ମୁଁ ରଖିଛି ଥଣ୍ଡା ପାଣି ଆଉ କିଛି ରସୁଣ କୋଲା ମୁଁ ବାହାର କରିନେଇଛି। ଆଉ ତାପରେ ତାକୁ ଗ୍ୟାସ୍ରେ ବସେଇବି। ଗ୍ୟାସ୍ରେ ବସେଇଦେବି। ତାପରେ ଯେତିକି ଆପଣମାନେ ରୋଷେଇ କରିବେ, ରସୁଣ ଛଡ଼େଇକି ସେ ପାଣିରେ ଦେଇଦେବେ। ଦେଇଦେଇକି ଦେଖନ୍ତୁ, ତାପରେ ଆପଣମାନେ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବେ। ଦେଖିବେ ଆପଣମାନଙ୍କର ରସୁଣ ଚୋପା ହାତ ଲଗଉ ଲଗଉ ବାହାରି ଆସିବ। ଆଉ ଆପଣମାନେ ଯଦି ମୋର ଏମିତି କିଛି ଟିପ୍ସ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ କିଛି ସହଜ ଟିପ୍ସ ଆଣିବି। ଆଉ କେମିତି ଲାଗିଲା ମୋର ଟିପ୍ସ ସବୁ କହିବେ। ଦେଖିବେ ପୁରା ଇଜିଲି ଛାଡ଼ିଯିବ। ମୋର ତାପର ଟିପ୍ସ ହେଲା ପିଆଜକୁ ନେଇକି। ଆପଣମାନେ ଯେତେବେଳେ ପିଆଜ କାଟୁଛନ୍ତି, ଦେଖିବେ ଆପଣମାନଙ୍କର ଆଖି ପୁରା ଜଳୁଛି, ପୋଡ଼ୁଛି ଆଉ ଆପଣମାନଙ୍କର ପାଣି ବାହାରୁଛି ଆଖିରୁ। ସେତେବେଳେ କ'ଣ କରିବେ? ପିଆଜ କଟାରୁ ଟିକେ ନେଇକି ଆପଣମାନେ କାନରେ ଖୋସିଦେବେ, ଗେଞ୍ଜିଦେବେ କାନରେ। ଦେଖିବେ, ତାପରେ ପିଆଜ କାଟିବେ, ଆପଣମାନଙ୍କର ଜମାରୁ ଲୁହ ବାହାରିବନି, ଆପଣମାନଙ୍କ ଆଖି ଜଳିବନି। ବହୁତ ବଢ଼ିଆ କି ପିଆଜ ଆପଣମାନେ ପୁରା ସହଜ ଉପାୟରେ କାଟିକି ରୋଷେଇ କରିପାରିବେ। ଏଇଟା ହେଲା ମୋର ଆଉ ଗୋଟେ ଟିପ୍ସ। ଆପଣମାନେ ଯଦି ମାର୍କେଟରୁ କଞ୍ଚା ଲଙ୍କା ଆଣୁଛନ୍ତି, ତାହେଲେ ରଖିଦେଲେ ବେଶୀ ଦିନ ଯାଉନି, ଶୁଖିଯାଏ କି ପଚିଯାଏ। ଆଉ ଆପଣମାନେ ଏମିତି କରିବେ, କଞ୍ଚା ଲଙ୍କାକୁ ଭଲ ଭାବରେ ମୁଁ ଏଠି ଧୋଇକି ଆଣିକି ପୋଛି ଦେଇଛି ଭଲ ଭାବରେ, ପୁରା ପାଣି ଯେମିତି ଡ୍ରାଏ ହେଇଯିବ। ତାପରେ ତା ମୁଣ୍ଡିଟାକୁ, ଏଇ ଡେମ୍ଫଟା କଞ୍ଚା ଲଙ୍କାର ଏମିତି ଛିଡ଼େଇ ଦେବେ। ଛିଡ଼େଇ ଦେଇକି ଏମିତି ଗୋଟେ ଆଣିବେ ଡବା, ଟିଫିନ୍ ବକ୍ସ ହଉ, ଯେଉଁ ଡବା ହଉ, ତା ଭିତରେ ଏମିତି ସବୁ ଲଙ୍କାକୁ ଆପଣମାନେ ସବୁ ଛଡ଼େଇ ଦେଇକି ଲଙ୍କାର ଡେମ୍ଫକୁ ପୁରା ଭଲ ଭାବରେ ଛଡ଼େଇ ଦେବେ। ଦେଖନ୍ତୁ, ଆମର ତ ପାଣି ଶୁଖିଯାଇଛି, ବହୁତ ଦିନ ବି ରହିପାରିବ।
ଭଲ ଭାବରେ ଡେମ୍ଫ ସବୁ ଛଡ଼େଇ ଦେଇକି ଏମିତି ପୁରା ଡବା ଦେଇ ଦେଇକି ଆପଣମାନେ ଫ୍ରିଜରେ ରଖିପାରିବେ। ଦେଖିବେ, ଆପଣମାନଙ୍କର ବହୁତ ଦିନ କଞ୍ଚା ଲଙ୍କା ରହିବ ସୁରକ୍ଷିତ ଭାବରେ।